ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କ୍ଷୀର ବର୍ଫି ବା ମିଲ୍କ ବର୍ଫି ରେସିପି। ବହୁତ ସହଜରେ ଗୋଟେରୁ ଦୁଇଟା ଜିନିଷରେ ବନିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନେ ବି ମାର୍କେଟ ପରି ବର୍ଫି ଘରେ ବନେଇ ପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତା ସହିତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି ଆପଣ ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିଶ୍ଚୟ ଆବଶ୍ୟକ। ଆପଣଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ତ ଆସନ୍ତୁ, ଏବେ ଆମେ ଏଇ ମିଲ୍କ ବର୍ଫି ପାଇଁ କ'ଣ କ'ଣ ସାମଗ୍ରୀ ନେବା। ତ ପ୍ରଥମେ ଏବେ ଗ୍ୟାସ୍ରେ ଆମେ ଗୋଟେ କଢ଼େଇ ବସାଇବା। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଢ଼େଇ ବା ମୋଟା କଢ଼େଇ ନାହିଁ, ତାହେଲେ ଆପଣମାନେ ଘରେ ଯେଉଁ ଆମର କଢ଼େଇ ରହୁଛି, ସେଇ କଢ଼େଇରେ ବି ବନେଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ, ଫ୍ୟାମିଲି ଟନ୍ ମିଲ୍କ ନେଇଛି ଆଉ 1 ଲିଟରର। ତ ଏଇଠି ଆମେ କ'ଣ କରିବା ନା, 1 ଲିଟର କ୍ଷୀର ନେବା। ଆପଣମାନେ 1 ଲିଟର କ୍ଷୀର ପାଇଁ ଏଇଠି ନେବେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ତ ଅଧିକା ନେବେନି, ଗୋଟେ ହିଁ ଚାମଚ ନେବେ। ତ ଏଇଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ଗୋଟେ ଛୋଟ ଚାମଚରେ, ବେଶୀ ବଡ଼ ନୁହଁକୁ ବେଶୀ ଛୋଟ ନୁହଁ, ମିଡ଼ିୟମ୍। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ କ୍ଷୀରରେ ଦେବା। ଏଇଠି କ୍ଷୀର ଟିକେ ଉଷୁମ ହେଇ ଆସିଛି, ତ କ୍ଷୀରରେ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଆଉ କର୍ଣ୍ଣଫ୍ଲୋର୍କୁ ଗୋଟାଳିଆ ରଖିବେନି, ପୁରା ଭଲ ଭାବରେ ମିକ୍ସ କରିବେ। ତ ଏବେ ଦେଇ ସାରିଲା ପରେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, କ୍ଷୀର ଫୁଟୁଛି ଆଉ ଚାରି ସାଇଡ଼୍ରେ ପୁରା କ୍ଷୀର ଲାଗି ଆସିଲାଣି, କର୍ଣ୍ଣଫ୍ଲୋର୍ ବି ଦିଆହେଇଛି। ଏହାକୁ ଆମେ ଏହିପରି ଫୁଟେଇ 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 ପୁରା ଗୋଟେ ଅଟା ଗୋଲା ଆମେ ଯେପରି ତିଆରି କରୁ, ସେହିପରି ପର୍ଯ୍ୟନ୍ତ ଆମେ ତିଆରି କରିବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ କ୍ଷୀରକୁ ଅଧିକ ଉତରେଇବାନି, ମିଡ଼ିୟମ୍ ରଖି ଏହାକୁ ଆମେ ଫୁଟେଇବା ଆଉ ଏଇ ମିଲ୍କ ବର୍ଫି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କ୍ଷୀର ଚାରି ଭାଗରୁ ଦୁଇ ଭାଗ ହେଇଗଲାଣି, ପୁରା ବହଳିଆ ହେଇଆସିଛି। ଏହି ସମୟରେ ମୁଁ ଆଉ ଗୋଟେ ଜିନିଷ ଦେଉଛି। ଆପଣମାନେ ଦେଇ ବି ପାରିବେ, ସ୍କିପ୍ ବି କରିପାରିବେ। ଯଦି ଖାଣ୍ଟି ମିଲ୍କ ପାଉଡ଼ରରେ ମିଲ୍କରେ ବନେଇବା ପାଇଁ ଚାହାନ୍ତି, ତାହେଲେ ଏଇ ଡେସିକେଟେଡ଼ ନଡ଼ିଆ ପାଉଡ଼ର ବା ଗୁଣ୍ଡ ଆପଣମାନେ ସ୍କିପ୍ କରିପାରିବେ। ତ ମୁଁ ଏଇଠି ଡେସିକେଟେଡ଼ ନଡ଼ିଆ ପାଉଡ଼ର ବା ଗୁଣ୍ଡ ନେଇଛି 100 ଗ୍ରାମ ପାଖାପାଖି, ଆଉ 100, ସରି, 100 ଗ୍ରାମ ଗୋଟେ ଛୋଟ ଗିନାରେ ନେଇଛି। ଆଉ 100 ଗ୍ରାମ ହେବନି, 100 ଗ୍ରାମ ତ ବହୁତ ଗୁଡ଼ା ହେବ। ବହୁତ ଛୋଟ ପରିମାଣ, ଗୋଟେ ଛୋଟ ଗିନାରେ ନେଇଛି ଆଉ ଦେଇ ୟାକୁ ମିକ୍ସ କରୁଛି। ଯଦି ଆପଣମାନେ ଡେସିକେଟେଡ଼ ନଡ଼ିଆ ପାଉଡ଼ର ଦେବା ପାଇଁ ଚାହାନ୍ତିନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ, ଖାଲି କ୍ଷୀରରେ କରିପାରିବେ, ଆଉ ଟିକେ ସମୟ ଲାଗିବ। ତ ଯେତେବେଳେ ଟିକେ ବହଳିଆ ହେଇ ଆସିଲାଣି, ଦେଖିପାରୁଥିବେ ଲାଇଟ୍ ଟିକେ ଅଧିକା ହେଇଯାଇଛି, ତ ସେଇ ସମୟରେ କ'ଣ କରିବା ନା, ଆମେ ଚିନି ଦେବା। ତ ଏଇଠି ମୁଁ ଚିନିକୁ ପାଉଡ଼ର କରି ନେଇଛି। ପାଉଡ଼ର ହେବ 100 ଗ୍ରାମ ପାଖାପାଖି। ଆଉ ଡେସିକେଟେଡ଼ ପାଉଡ଼ର ସେଇ ଗିନାରେ ହିଁ ନେଇଛି ଅଳ୍ପ, ମାନେ 100 ଗ୍ରାମ ହେବ ଚିନି ପାଉଡ଼ର। ଆଉ ତା'ର ଯେଉଁ ଆମେ ନଡ଼ିଆ ଗୁଣ୍ଡ ବା ପାଉଡ଼ର ନେଇଯାଇଛି, ସିଏ 100 ଗ୍ରାମ ତ ହେବନି, ଅଳ୍ପ ଗୋଟେ ଗିନାରେ, ଛୋଟ ଗିନାରେ ନେଇଛି, ଟିକେ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିବା ପାଇଁ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିଛି ଆଉ ଏହାକୁ ମିକ୍ସ କରିବା। ଯେତେବେଳେ ବହଳିଆ ହେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିକରି ହିଁ କରିବା। ଆଉ ଯେପର୍ଯ୍ୟନ୍ତ ଆମର ଏଇ ବହଳିଆ ହେଇନଥିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ହିଁ କରୁଥିବା। ତ ଏଇଠି ଦେଖନ୍ତୁ, ବହଳିଆ ହେଇ ଆସିଛି। ଆଉ କିଛି ସମୟ ପରେ ଆମର ପୁରା ଗୋଟେ ଅଟା ଗୋଲାର ପରି ଯେପରି ଡାଉ ପ୍ରସ୍ତୁତ ହେବ। ତ ଏଇ ଯେତେବେଳେ ବହଳିଆ ହେଇ ଆସିବ, ତ ଟିକେ କଢ଼େଇରେ ଲାଗିବ, ସେଇ ସମୟରେ ଏଇଠି ଘିଅ ଗୋଟେ ଚାମଚ ଦେଇଛି। ଆଉ ଘିଅ ଦେଇ ସାରିଲା ପରେ ଏବେ ଆଉ ଭଲ ଭାବରେ ମିକ୍ସ କରିଦେବା। ପୁରା କଢ଼େଇରୁ ଛାଡ଼ିଯିବ, ଦେଖିପାରିବେ, ଆଉ ଲାଗିବନି। ତ ମୁଁ 2 ଚାମଚ ଦେଇଛି, ଆଉ ଥରେ ମଝିରେ ଦେବି ଆଉ ଗୋଟେ ଚାମଚ। ଆଉ ଏଇଠି ଯଦି କଢ଼େଇରେ ଅଧିକା ଲାଗି ଆସିବ, ତାହେଲେ ଗ୍ୟାସ୍କୁ ବନ୍ଦ କରିବା, ଆଉ ଥରେ ଅନ୍ କରିବା। ଟିକେ ଥଣ୍ଡା ହେଲା ପରେ ଆଉ ଥରେ ଆମେ ଅନ୍ କରି ଲୋ ଫ୍ଲେମ୍ରେ ଏହାକୁ ମିକ୍ସ କରିବା। ତ ଏହାକୁ ଦେଖନ୍ତୁ, ଦେଖିପାରୁଥିବେ, ଘିଅ ଦେଲା ପରେ ପୁରା ଛାଡ଼ି ଯାଉଛି ସାଇଡ଼ରୁ। ତ ଯେତେବେଳେ ବି ହେଇ ଆସିବ, କଢ଼େଇରୁ ପୁରା ଛାଡ଼ିଯିବ ଆଉ ଅଟା ଗୁଲା ପରି ହେବ। ତ ଆଉ କିଛି ସେକେଣ୍ଡ, ସରି, କିଛି ମିନିଟ୍ ପରେ ଆମର ପୁରା ଅଟା ଗୁଲା ପରି ପ୍ରସ୍ତୁତ ହେଇଯିବ ମିଲ୍କ ବର୍ଫି। ଏହା ବନେଇବା ବହୁତ ସହଜ, ତ ଟାଇମ୍ ଟିକେ ସମୟ ଅଧିକ ଲାଗିବ।
ଟିକେ ଟାଇମ୍କୁ ଆପଣମାନେ ଯଦି ଜଗିବେ, ତାହେଲେ ବଢ଼ିଆ ବର୍ଫି ବନିବ। ଆଉ ତରତର ହେଇ ବନେଇଲେ ଏ ଭଲ ପ୍ରସ୍ତୁତ ହେବନି। ତ ଟାଇମ୍କୁ ଜଗି ବନେଇବେ। ଆଉ ଏଇ ବର୍ଫି ବି ଯିଏ ବନାଉଥିବେ, ଟାଇମ୍ର କହିବେନି, ପାଖାପାଖି ଗୋଟେ ଘଣ୍ଟା ଲାଗିଥିଲା ସାଙ୍ଗମାନେ ଏଇ ବର୍ଫି ବନେଇବା ପାଇଁ। ତ ଆପଣମାନେ ବି ଟିକିଏ ଟାଇମ୍କୁ ଦେଇ ବନେଇବେ ବର୍ଫି, ଆଉ ବହୁତ ସ୍ୱାଦିଷ୍ଟ ବନିଥିଲା। ଥରେ ଯଦି କରି ଖାଇବେ, ଆପଣଙ୍କ ପାଟିରୁ ଛାଡ଼ିବନି, ପାଟିରେ ଦେଲା ମାତ୍ରେ ମିଳେଇଯିବ ଏଇ ବର୍ଫି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ବଢ଼ିଆ ହେଇ ଆସିଛି। ଯେଉଁ ଆମେ ଅଟା ଯେଉଁ ଗୋଲା ପ୍ରସ୍ତୁତ କରୁ, ତ ଆଉ ଖୁସୁଣିରେ ବି ଲାଗି ଆସିଲାଣି। ତ ଆଉ ଆମେ ଟିକେ ତା'ର ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ମିକ୍ସ କରିବା ବା ଏହିପରି କରୁଥିବା ମିକ୍ସ। ତ ଆପଣଙ୍କୁ ପେସେନ୍ସ ଦରକାର ଏଇ ବର୍ଫି ବନେଇବା ପାଇଁ। ଆଉ ଯଦି ଏଇଠି ଆପଣମାନେ ମିଲ୍କ ପାଉଡ଼ର ବି ପକାଇ ପାରିବେ, ଆଉ ଟିକେ ଟେଷ୍ଟ ବଢ଼ିଆ ଲାଗିବ। ତ ଏଥିରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଯେତେବେଳେ ଏଇ ବେଟର ଖୁସୁଣିରେ ବହୁତ ଲାଗିଯିବ, ଜାଣିପାରିବେ, ଆଉ ଗୋଟେ ଗୁଲା ପ୍ରସ୍ତୁତ ହେବ, ଜାଣିବେ ଯେ ଏ ବେଟର ପୁରା ରେଡ଼ି ହେଇଯାଇଛି। ଆଉ ଟିକିଏ ନରମ ଥିବ, ଆମେ କାଢ଼ିବା ବର୍ଫି ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ପ୍ରଥମେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ ନେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ବହୁତ ଗରମ ଅଛି ସାଙ୍ଗମାନେ। ଆଉ ତାପରେ ଖୁସୁଣିରେ ଆମେ ଚାକୁ ସାହାଯ୍ୟରେ ତା'ର ଲାଗିଥିବା ସବୁକୁ କାଢ଼ିଦେବା। ତ ଏଇଠି ମୁଁ ଟିକେ ହାତରେ କଲି, ବହୁତ ଗରମ ଥିବାରୁ ମୁଁ ଏଇଠି ଆମର ଯେଉଁ ଶାଢ଼ୀ ଆସେ, ଶାଢ଼ୀ ପଲିଥିନ୍ ନେଇଛି। ଆଉ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ବଟର୍ ପେପର୍ ବି ନେଇପାରିବେ। ବଟର୍ ପେପର୍ ଦେବେ, ତାପରେ ଏକୁ ଚାରି ସାଇଡ଼୍ରୁ ପୁରା ଯେତେ ପାରିବେ, ଯେପରି ଆମେ ଅଟା ଇଏ ଚକୁଟୁ, ସେହିପରି ହାତରେ ଦବେଇ ଦବେଇ ଦେବେ ପୁରା ଚିକଣ। ଆଉ ତାର ଗୋଟେ ଲାଇଟ୍ ଆସିବ, ଦେଖିପାରୁଥିବେ, ପୁରା ଚକଚକ ଆସିବ ଆଉ ଚିକଣା। ଯେପରି ଆମର କାଜୁ କତଲି ବା ଆପଣମାନେ ମିଲ୍କ କତଲି ବି ବନେଇ ପାରିବେ ଏଥିରେ ସେହିପରି। ଆଉ ଯେତେ ଚିକଣା କରିବେ, ସେତେ ବଢ଼ିଆ ବନିବ ଆମର ବର୍ଫି। ତ ଦେଖିପାରୁଥିବେ, ଏଇ ଥଣ୍ଡା ହେଇ ଆସିଛି। ଆଉ ଭଲ ଭାବରେ ତାକୁ ଚାରି ସାଇଡ଼ରୁ ଗୋଳେଇ ତୋଳେଇ କରି ପୁରା ଭଲ ଭାବରେ ଚକଟି ଦେଇଛି। ଆଉ ସେଇ ପଲିଥିନ୍ରୁ ଏଇଠୁ ଗୋଟେ ଭାଗ ମୁଁ କାଟି ଦେଇଛି। ଆଉ କାଟିକିରି କ'ଣ କଲି ନା, ଗୋଟେ ଛୋଟ ପ୍ଲେଟ୍ ନେଇଛି। ଆପଣମାନେ ଟ୍ରେ ଅଛି ତ ଟ୍ରେ ନେବେ। ଆଉ ଯେହେତୁ ଅଳ୍ପ ପରିମାଣରେ ବନା ହେଇଛି, ତ ଏଇ ଛୋଟ ଟ୍ରେରେ ନେଇଛି ଆଉ ତଳେ ପଲିଥିନ୍ ଦେଇଛି। ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ବି ୟୁଜ୍।